ଫସଲ ବୀମାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀ ବୀମା ରାଶି ପାଇନଥିବା ଚିଠିରେ ଉଲ୍ଲେଖ ରହିଛି। ଏପରିକି ବୀମା ରାଶି ପ୍ରଦାନ ନେଇ ପୂର୍ବରୁ ବାରମ୍ବାର ଜଣାଇଥିଲେ ମଧ୍ୟ ବୀମା ରାଶି ଦେବାରେ ରାଜ୍ୟ ସରକାର ତତ୍ପରତା ଦେଖାଇନଥିବା ଚିଠିରେ ଉଲ୍ଲେଖ ଅଛି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠି ପରେ ରାଜନୀତି ସରଗରମ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ନବୀନ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛି ଦଳ। ସେପଟେ ବିଜେଡି ଜବାବ ଦେଇ କହିଛି, କେନ୍ଦ୍ରର କୃଷକ ମାରଣ ନୀତି ଧରାପଡ଼ିବା ପରେ ଦୃଷ୍ଟି ହଟାଇବାକୁ ଚିଠି ଲେଖାଯାଇଛି। ଅନ୍ୟପଟେ କିଏ ସତ କହୁଛି, ବିଜେପି ନା ବିଜେଡି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ, ଯେ ରାଜ୍ୟ ସରକାରଙ୍କର ଏଥିରେ ଗୁଡ଼ିଏ ଭୂମିକା ଅଛି, ଇଏ ଭୂମିକା ନିର୍ବାହନ କରନ୍ତୁ ଯଦି ଓଡ଼ିଶା ପ୍ରଦେଶର ଚାଷୀ କୂଳ ସହାୟତା ପାଉ ବୋଲି ଆପଣ ଚାହୁଁଛନ୍ତି। ବୀମା ପାଇଲେନି, ବୀମା ପାଇଲେନି ବୋଲି ଲୋକଙ୍କ ଆଗରେ ଯେଉଁ ବିଭିନ୍ନ କଥା କହୁଛନ୍ତି, କେଉଁ କମ୍ପାନୀକୁ ନେଇକି ଆପଣ କରିବେ ତାକୁ ଟେଣ୍ଡରିଂ କରନ୍ତୁ, କେଉଁ କମ୍ପାନୀ ସହିତ ଆପଣ ଅନୁବନ୍ଧିତ ହେବେ ତାଙ୍କ ସହିତ ପ୍ରିମିୟମ ଫିକ୍ସ କରନ୍ତୁ। ଆପଣଙ୍କର ଗୁଡ଼ିଏ ଭୂମିକା ଅଛି, ସେ ଭୂମିକା ନିର୍ବାହନ କରନ୍ତୁ। ଓଡ଼ିଶା ପ୍ରଦେଶର ଚାଷୀକୁ ଭୁଆଁ ବୁଲେଇକି ଯଦି ଆପଣ ଚାହିଁବେ ଏ କଥାକୁ କରିବା ପାଇଁ, ତାହେଲେ ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଚାଷୀ ଆପଣଙ୍କୁ ଏତେ ସହଜରେ ଛାଡ଼ିଦେବନି।
ଏଇ ଯେଉଁ ଚିଠିଟି ଆସିଛି ଆଜି, ଜଣାପଡ଼ୁଛି ବୋଧେ ଗତକାଲି ଯେଉଁ ପ୍ରେସମିଟ୍ଟି ବିଜୁ ଜନତା ଦଳ କରିଥିଲା ଏବଂ ସେଇଠି କିଛି ପ୍ରମୁଖ ବିଷୟ ଗୁଡ଼ିକ ଉତ୍ଥାପନ କରିଥିଲା, ସେଇ ପ୍ରମୁଖ ବିଷୟ ଗୁଡ଼ିକରେ ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ଟିକେ ଛନ୍ଦି ହୋଇପଡ଼ିଛନ୍ତି। କୌଣସି ନା କୌଣସି ଜାଗାରେ ଗତକାଲି ଯେଉଁ ତିନିଟି ପ୍ରସଙ୍ଗ ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ଉତ୍ଥାପନ କରିଥିଲା, ସେଥିରେ କୌଣସି ନା କୌଣସି ଜାଗାରେ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଅଡ଼ୁଆରେ ପଡ଼ିଯାଇଛନ୍ତି ଏବଂ ଅଡ଼ୁଆରେ ପଡ଼ିବା ଯୋଗୁଁ ଆଜି ଏ ପ୍ରକାରର ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଲେଖିବାକୁ ପଡ଼ିଛି।
ପ୍ରଧାନମନ୍ତ୍ରୀ ଚାଷ ବୀମା ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସେ ଫେରେ କହୁଛନ୍ତି ବିଜେପି ବାଲା, ଏଇ ଯେଉଁ ବୀମା ଦେବା କଥା କମ୍ପାନୀ, ତାକୁ ରାଜ୍ୟ ସରକାର ବାଛନ୍ତି, ଆମେ ନୁହଁ। ଆମେ ଟଙ୍କା ଦେଇ ଦେଇଛୁ, ସେ ଦେଉନାହାନ୍ତି। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷ ବୀମା ସେ ଦେଉନାହାନ୍ତି। କିଏ ସତ କହୁଛି? କିଏ କହୁ ସତ? ଏଗୁଡ଼ାକ ଭୋଟକୁ ଆଖି ଆଗରେ ରଖି ଡ୍ରାମା ଦି ଦଳ ଯାହା କରୁଛ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ପଦ୍ମପୁରରୁ ଅଜିତ ଶତପଥୀ, ଯିଏକି ଚାଷୀ ନେତା ରହିଛନ୍ତି। ଅଜିତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ଆପଣଙ୍କ ସହିତ ମୁଁ ଫୋନରେ ବାରମ୍ବାର ଆଲୋଚନା କରିଛି। ଅଜିତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୋଷ ଲଦାଲଦି ହେଉଛନ୍ତି, ଆକ୍ଚୁଆଲ ଭୁଲ ପିନ୍ ପଏଣ୍ଟେଡ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଏହି ସମୟରେ ଅନେକ ଡାଉଟ ସାଧାରଣ ଦର୍ଶକଙ୍କର ବି ଆସୁଛି ଯେ ଭୁଲ କାହାର।
ଆଜ୍ଞା ଦେଖନ୍ତୁ, ମୋର ଏବେ ଗୋଟେ ମନେ ପଡୁଛି ଯେ 11 11 ଜଣ, 22 ଜଣ ପ୍ଲେୟାର ଗୋଟେ ଫୁଟବଲକୁ ଖେଳନ୍ତି। ଏବଂ ସେ ଫୁଟବଲଟା ଆଇଦର ଏପଟେ ଗୋଲ ହେବ ନା ସେପଟେ ଗୋଲ ହେବ, କିନ୍ତୁ ବଲର କଣ ଦୋଷ ରହିଲା ସାର୍? କୋଉ ପଟେ ଗୋଲ ହେଲା ଆଉ କୋଉ ଦଳ ଜିତିଲା? ଏବେ ଚାଷୀର ସମସ୍ୟା ସେମିତି ହେଇଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜ୍ଞା।
ବଲଟି କିଏ?
ହ୍ୟାଲୋ।
ଆଜ୍ଞା ଅଜିତ।
ବଲଟି ହେଉଛନ୍ତି ଚାଷୀ ଆଜ୍ଞା। ବଲଟି ହେଲେ ଚାଷୀ ଏବଂ ବଲର ଦୋଷ ନାହିଁ ଯେ କିଏ କୋଉ ଦଳ ଜିତିଲା, କୋଉ ଦଳ ହାରିଲା। ସେମିତି ପ୍ରକାର ଚାଷୀ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛନ୍ତି ଆଜ୍ଞା, ଚାଷୀ ତାର ଗୋଟେ ଜିନିଷ ହେଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓଡ଼ିଶା ରାଜ୍ୟ ସରକାର ତାଙ୍କର କୋଅପରେସନ ଡିପାର୍ଟମେଣ୍ଟର ରିଜଲ୍ୟୁସନରେ ଗ୍ରହଣ କଲେ। ଆମ ଜାଣିବାରେ ହେଲା, ଯେହେତୁ ବିଭିନ୍ନ ଆଡଭର୍ଟାଇଜମେଣ୍ଟରେ ବାହାରୁଛି, ଉଭୟ ସରକାରଙ୍କ ଏଟା ସରକାରୀ ଯୋଜନା, ଉଭୟ ସରକାର ଏଥିରେ ଷ୍ଟେକ୍ ହୋଲ୍ଡର। ତ ଆମକୁ ଯାହା ଦରକାର ଥିଲା ଚାଷୀକୁ ଯେ ଆମେ ଆମର ନେଟ କପି ଦେଲୁ ଜମିର, ଆମର ଗୋଟେ ଡିକ୍ଲାରେସନ ଦେଲୁ, ବ୍ୟାଙ୍କ ପାସବୁକ୍ ଦେଲୁ, ଆଧାର କାର୍ଡ ଦେଲୁ ଏବଂ ପ୍ରିମିୟମ ଦେଲୁ। ସରକାରୀ ସ୍ତରରେ ଆସିକରି ଏଗ୍ରିକଲଚର ଷ୍ଟାଟିଷ୍ଟିକ ରେଭିନ୍ୟୁ ବାଲେ ଆସିକରି ସେମାନେ କ୍ରପ କଟିଂ କଲେ। କ୍ରପ କଟିଂ ଆସେସମେଣ୍ଟ ହଉଛି ସରକାରର ହେଲା। ସରକାର ଆସେସମେଣ୍ଟ କଲା ପରେ ତାପରେ ଯୋଉ ଏୱାଇ ଟିୱାଇ ଭ୍ୟାଲୁଏସନ ଆସିବ, ତାର ଆଧାରରେ ବୀମା ରାଶି ପ୍ରଦାନ କରାଯିବ। ଯଦି ଆପଣ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ମରୁଡ଼ି ହେଇଛି, କ୍ରପ ଲସ୍ ହେଇଛି, ତାହେଲେ ତା ପାଇଁ ଯୋଉ ବିଧି ପ୍ରକ୍ରିୟା ଅଛି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ବୀମା ଗାଇଡଲାଇନ ଅଛି, ରିଭାମ୍ପ ଗାଇଡଲାଇନ ଅଛି, ସେଇ ଗାଇଡଲାଇନ ଆଧାରରେ ଆପଣ
ମୋର ଗୋଟେ ଡାଉଟ କ୍ଲିୟର କରନ୍ତୁ ପ୍ରଥମେ। ଆପଣଙ୍କର ଆସେସମେଣ୍ଟ ସରିଯାଇଛି, ଆସେସମେଣ୍ଟ ସରିଲା ପରେ ବୀମା କମ୍ପାନୀ ପାଖକୁ ଯାଇଛି।
ଆଉ ବୀମା କମ୍ପାନୀ ଭୁଲ ହିସାବରେ ତାକୁ ନେଇଛି, ଏଇଆ କଥା କି ନା କଥା କିଛି ଅଲଗା?
ଦେଖନ୍ତୁ ସାର୍, ଏୱାଇ ଟିୱାଇ ଭ୍ୟାଲୁଏସନ ଯାହା ବାହାରିବ ସେଟା ରାଜ୍ୟ ସରକାର ବାହାର କରି କରି ସେମାନେ ଦେବେ। ଫେବୃଆରୀ, ମୋ ଜାଣିବାର ହିସାବରେ ଫେବୃଆରୀ 15 ସୁଦ୍ଧା ସେଟା ଆସିଯିବା କଥା। ଫେବୃଆରୀ 15 ପରେ ଆସିଗଲା ପରେ ତାର ଯଦି କିଛି ଆପତ୍ତି ଅଛି, ତାର 7 ଦିନ ଭିତରେ କମ୍ପାନୀ ସେଥିରେ ଅବଜେକ୍ସନ କରିବ। ଯଦି 7 ଦିନ ଭିତରେ ଅବଜେକ୍ସନ ନ କଲା, ତାହେଲେ ଧରାଯିବ ଯେ କମ୍ପାନୀର କୌଣସି ଅବଜେକ୍ସନ ଏୱାଇ ଟିୱାଇ ଭ୍ୟାଲୁଏସନକୁ ନେଇ ନାହିଁ। ଯଦି କମ୍ପାନୀ ଅବଜେକ୍ସନ କଲା, ତାହେଲେ ରାଜ୍ୟର ବୈଷୟିକ କମିଟିକୁ ସେଟା ଯିବ ଏବଂ ବୈଷୟିକ କମିଟିରେ ଯଦି ନିଷ୍ପତ୍ତି ନ ହେଇପାରିଲା, ତାହେଲେ ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ଉଭୟ ଟିଏସସି କୁ ଯିବେ, ଟେକ୍ନିକାଲ ଆଡଭାଇଜରୀ କମିଟି ଦିଲ୍ଲୀକୁ ଯିବେ।
ଯୋଉଟା କି ଯାଇଛନ୍ତି।
ଏବଂ ସେଠି ତାହାର ନିର୍ଯାସ ବାହାରିବ।
ନାଇଁ, ଯୋଉଟା କି ଯାଇଛନ୍ତି, ଟିଏସସି ର ଚିଠି ନଭେମ୍ବର 3ରେ ଗୋଟେ ଆସିଛି, ନଭେମ୍ବର 7ରେ ଗୋଟେ ଆସିଛି। ସେ ଚିଠି କଣ କହୁଛି ଅଜିତ ବାବୁ?
ଆଜ୍ଞା, ସେ ଚିଠିରେ ଯାହା କରାହେଇଛି ଯେ ଏବେ ଯୋଉ ଆସିଛି ନଭେମ୍ବର 3ରେ, ତାପରେ 7ରେ, ସେଥିରେ କହିଛନ୍ତି ଯେ ମହାନବୀ ଯୋଉ ଆପଣ ଏମଏନସିଏଫସି ରିପୋର୍ଟ ଅଛି, ତା ଆକାରରେ ଦିଅନ୍ତୁ। ଏବେ କଥା ରହିଲା, ଏୱାଇ ଟିୱାଇ ଭ୍ୟାଲୁଏସନ ଯେତେବେଳେ ମ୍ୟାନୁଆଲି କରାହେଲା, କ୍ରପ୍ କଟିଂ ମ୍ୟାନୁଆଲି କରାହେଲା, ତାହେଲେ ସାଟେଲାଇଟର ଏମଏନସିଏଫସି ରିପୋର୍ଟର କଣ ଦରକାର ଥିଲା? ଯଦି ଏମଏନସିଏଫସି ରିପୋର୍ଟ ଆଧାରରେ ଯଦି ଏୱାଇ ଟିୱାଇ ମାନେ ଭ୍ୟାଲୁଏସନ ବାହାରିବ, କ୍ରପ୍ ଲସ୍ ବାହାରିବ, ତାହେଲେ ମ୍ୟାନୁଆଲି ଆପଣମାନେ କାହିଁକି ରାଜ୍ୟ ସରକାର ବିଭିନ୍ନ ଡିପାର୍ଟମେଣ୍ଟକୁ ଆପଣ ନେଇକରି କ୍ରପ୍ କଟିଂ କରୁଥିଲେ? ଏଠି ଦୋଷ କାହାର ଆଜ୍ଞା? ଚାଷୀର। ଚାଷୀ ପରା ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ରହିଲେ ବୀମା ଚାଷୀ ପାଇବ। ଯଦି କ୍ରପ୍ ଲସ୍ ହେଲା, ପ୍ରିମିୟମ ଦେଇଛି, ତ ଆମର ଗୋଟେ ନ୍ୟାଯ୍ୟ ଦାବି ଏଟା ଆମର ତମେ
ଆପଣଙ୍କୁ କଣ ଲାଗୁଛି, ରାଜ୍ୟ ସରକାର ଆପଣଙ୍କର କଥା ପୂରଣ କରିପାରିବେ ନା କେନ୍ଦ୍ର ସରକାର ଆପଣଙ୍କ କଥା ପୂରଣ କରିପାରିବେ?
ଏବେ ଯୋଉ ପରିସ୍ଥିତି ହେଲାଣି ସାର୍, ନିର୍ବାଚନୀ ଉଷ୍ମତା ଭିତରେ ଉଭୟ ଦୋଷ ଲଦାଲଦି ଉପରେ ଏମାନେ କେହି ଚାଷୀର ସମସ୍ୟାକୁ ସମାଧାନ କରିବାକୁ ନାହାନ୍ତି।
ନାଇଁ, ଆକ୍ଚୁଆଲି କିଏ କରିପାରିବ?
ଚାଷୀ ଗୋଟେ ଗରମ ତାୱା।
ବୀମା କମ୍ପାନୀକୁ କିଏ ନିର୍ଦ୍ଦେଶ ଦବ ଯେ ଟଙ୍କା ଦେଇ ଦିଅନ୍ତୁ ଚାଷୀମାନଙ୍କୁ?
ଆଜ୍ଞା, ଗୋଟେ କଥାରେ କହିବି ଯେ ବିଧି ବ୍ୟବସ୍ଥା ଭିତରେ ଯାହା ଅଛି, ଆମେ ଚାଷୀ ସେଥିକୁ କାହିଁକି ଯିବୁ? ଚାଷୀ କହିବା କଥା ହେଲା, ଆପଣ ଯଦି ଉଭୟ ଯଦି ସରକାର ଅଛନ୍ତି, ଆପଣ ଉଭୟ ବସନ୍ତୁ ଏବଂ ଯାହାର ଦାୟିତ୍ୱ ଯୋଉଟା ଆପଣ ସେଇଟା କରନ୍ତୁ। ଆମେ କାହିଁକି କହିବୁ ଯେ ଆଜ୍ଞା ରାଜ୍ୟ ସରକାର କି କେନ୍ଦ୍ର ସରକାର ଦୋଷୀ? ଆପଣ ଯଦି ଫେବୃଆରୀ 15ରେ ଯଦି ଏୱାଇ ଭ୍ୟାଲୁଏସନ ଆସିଯାଇଛି, ତାହେଲେ ତାର 45 ଦିନ ଭିତରେ ଏପ୍ରିଲ 30 ସୁଦ୍ଧା ମିଶିଯିବା କଥା।
ତାହେଲେ କମ୍ପାନୀର ଭୁଲ ରହୁଛି ଅଜିତ ବାବୁ?
ଏବଂ ଏଟା ଆମେ ଆଜ୍ଞା, ଆଜ୍ଞା, ବର୍ତ୍ତମାନ ଯୋଉ କମ୍ପାନୀ ଯୋଉ ବୁଲଉଛି, ଏବେ କଥା ହେଲା ଯଦି କମ୍ପାନୀକୁ ଯଦି ଚଏସ୍ କରିଛନ୍ତି ରାଜ୍ୟ ସରକାର, କମ୍ପାନୀକୁ ଯଦି ବାଛିଛନ୍ତି ଯଦି ରାଜ୍ୟ ସରକାର, ତାହେଲେ କମ୍ପାନୀକୁ କେନ୍ଦ୍ର ସରକାର ମଧ୍ୟ ତାଙ୍କର ବି ରୋଲ ଅଛି।
କମ୍ପାନୀର ଭୁଲ ରହୁଛି କି?
ସେ କିଏ କିଏ କମ୍ପାନୀ ସେଟା ବିଡର ହେଇଛନ୍ତି ସେମାନେ ଦେଖିବେ ଏବଂ କାହିଁକି ବାଛିଲେ ଆପଣ ଦେଖିବେ। ରାଜ୍ୟ ସରକାର କାହିଁକି ସେ ପର୍ଟିକୁଲାର କମ୍ପାନୀକୁ ବାଛିବେ ଏବଂ କେନ୍ଦ୍ର ସରକାର କାହିଁକି ସେଟା କମ୍ପାନୀକୁ
ଅଜିତ ବାବୁ, କମ୍ପାନୀ ଆପଣମାନଙ୍କୁ କଣ କହୁଛି? ଆପଣ ଯେତେବେଳେ ପ୍ରିମିୟମ ପାଇଁ ଯାଉଛନ୍ତି, କମ୍ପାନୀ ଆପଣଙ୍କୁ କଣ କହୁଛି?
କମ୍ପାନୀ ଯେତେବେଳେ ପ୍ରିମିୟମ ନେଲା ସାର୍, କମ୍ପାନୀ ତ ଷ୍ଟ୍ରେଟ୍ କହିଲା ଯେ ସରକାରୀ ତଥ୍ୟ ବାହାରିଥିଲା, ତା ଆଗରୁ ଏମାନେ ପ୍ରଚାର ପତ୍ର ବସିଥିଲେ, ସେଇଟା ନେଇକରି କମ୍ପାନୀ ଗଲା। ବର୍ତ୍ତମାନ କମ୍ପାନୀ କହୁଛି ଯେ ଏଇ କ୍ରପ୍ ଲସ୍ ହେଇଛି, ଚାଷୀ ମ୍ୟାନୁଆଲି ମ୍ୟାନିପୁଲେଟ କରିଛନ୍ତି, ମ୍ୟାନ ହ୍ୟାଣ୍ଡଲ କରିଛନ୍ତି ଏବଂ କୋଉ ଜାଗାରେ ମ୍ୟାନିପୁଲେଟ କରିଛନ୍ତି। ଆଜ୍ଞା, ଯେତେବେଳେ agriculture department, statistic department, revenue department ସମସ୍ତେ ଉପସ୍ଥିତ ଥିଲେ ଏବଂ ମୁଁ ତ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ବରଗଡ଼ ଜିଲ୍ଲାପାଳଙ୍କୁ, ଯେତେବେଳେ ସେ ଫର୍ମ 8 ଯୋଉଟା ସାଇନ୍ ହୁଏ, ଫର୍ମ 8 ଉପରେ ଅବଜେକ୍ସନ କରିଥିଲା କମ୍ପାନୀ ଏବଂ ବରଗଡ଼ ଜିଲ୍ଲାପାଳ ସେତେବେଳେ ଷ୍ଟ୍ରେଟ୍ ମନା କରିଦେଲେ ଯେ ଏଇ ଫର୍ମ 8 ଚେଞ୍ଜ ହେବ ନାହିଁ, କାରଣ ହେଲା ଏଟା ମୋର ସରକାରୀ ଡିପାର୍ଟମେଣ୍ଟ ବାଲେ କରିଛନ୍ତି। ଆଜି ସେ ଫର୍ମ 8ରେ ଯେତେବେଳେ ଅବଜେକ୍ସନ ହେଇଥିଲା, ସେ ଫର୍ମ 8ଟା ଯଦି ଆପଣଙ୍କର ଯଦି ଅବଜେକ୍ସନ ହେଇଯାଇଥାନ୍ତା, ତାହେଲେ ତ ଏଇ ବୀମା କଥା ବିଲକୁଲ ଉଠି ନଥାନ୍ତା। ଦ୍ୱିତୀୟରେ ହେଲା, ଯଦି ଚାଷୀ ଆନ୍ଦୋଳନ ଯଦି ହେଇନଥାନ୍ତା, ତାହେଲେ ତ ଏ ବୀମା କଥା ପଡିନଥାନ୍ତା। ଆଜି ଉପନିର୍ବାଚନ ଅଛି, ଆନ୍ଦୋଳନ ଚାଲିଛି।
ଅଜିତ ବାବୁ, ଅଜିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏବେ ପଦମପୁରରେ ଏମିତି ଅନେକ ଚାଷୀ ଅଛନ୍ତି କି ଯୋଉମାନେ ପ୍ରମାଣ କରି ଦେଖେଇଦେବେ ଯେ ଆମର ଲସ୍ ହେଇଥିଲା, ଆମର ସତରେ ଲସ୍ ହେଇଥିଲା, ଆମେ ଗଣମାଧ୍ୟମ ହିସାବରେ ଦେଖେଇବୁ ତାକୁ ଟିଭିରେ, ଆଉ ଆସେସମେଣ୍ଟ କରିକିରି ଯାଇଛନ୍ତି କମ୍ପାନୀ ମାନେ?
ତେଣୁ ଆଜ୍ଞା, ଯେତେବେଳେ ଗୋଟେ ବାଇକ୍ ରେଲିରେ ଗଲା, ବାପା ନାଁରେ ଜମି ଅଛି, ନିଜ ନାଁରେ ଜମି ଅଛି, ସେଟା ବି ତ ରିଜେକ୍ଟ ହେଇଛି। ସେମିତି ରିଜେକ୍ଟ, ରିଭର୍ଟ, ପେଣ୍ଡିଂ ଯାହା ତଥ୍ୟ ଥିଲା, ପାଖାପାଖି ଆମେ 25-30 ହଜାର ଆପ୍ଲିକେସନ ଜିଲ୍ଲାପାଳଙ୍କ ମାଧ୍ୟମରେ କମ୍ପାନୀକୁ ଦେଇଛୁ। ଏବଂ ଆପଣମାନେ ଦେଖିଥିବେ, ଗୋଟେ ଦିନ ମିଟିଂ ହେଇଥିଲା ଇନ୍ସୁରାନ୍ସ କମ୍ପାନୀ ସହିତ। ସେଦିନ ଆମର ଯୋଉ ଦାବି ରହିଲା, ସେ ଦାବି ଆଗରେ ଇନ୍ସୁରାନ୍ସ କମ୍ପାନୀକୁ ବରଗଡ଼ ଏସପି ଆରେଷ୍ଟ କରିବା ପାଇଁ ଅର୍ଡର ଦେଇଥିଲେ, ତାକୁ
ଅଜିତ ବାବୁ, ଅଜିତ ବାବୁ, ଶେଷରେ ମୋର ଗୋଟିଏ କଥା କୁହନ୍ତୁ, ଯେତେବେଳେ ଆସେସମେଣ୍ଟ ପାଇଁ ଟିମ୍ ଆସିଥାନ୍ତି, ରେଭିନ୍ୟୁ ଟିମ୍ ରୁହେ ବା ସରକାରୀର ତିନିଟି ଟିମ୍, ତା ସହିତ ଚାଷୀ ଏବଂ କମ୍ପାନୀ ବି ରହିବ, ତାହେଲେ କମ୍ପାନୀ ଏବଂ ଯୋଉ କମିଟି ରହିଛି ସମସ୍ତେ ମିଶିକିରି ସେ ରିପୋର୍ଟ ନେଇକି ଯାଇଥିବେ, ତାହେଲେ କମ୍ପାନୀ କେମିତି କହିଲା ଯେ ଆପଣଙ୍କ ରିପୋର୍ଟ ଭୁଲ ବୋଲି?
ଆଜ୍ଞା, ଯେତେବେଳେ ଆପଣ ଦେଖନ୍ତୁ, କମ୍ପାନୀକୁ 428 କୋଟି ଟଙ୍କା ବରଗଡ଼ ଜିଲ୍ଲାରେ ଦେବାକୁ ପଡୁଛି ଏବଂ କମ୍ପାନୀ ଆସି ବଣିଜ କରିବା ପାଇଁ, ସେ ତାଙ୍କର ଲାଭ ଦେଖିବ ତ କେମିତି କମ ପଇସା ସେ ଦେଇପାରିବ ସେଇ ଚିନ୍ତା କରିବ। କିନ୍ତୁ କଥା ହେଲା, କମ୍ପାନୀକୁ ଯୋଉମାନେ ସିଲେକ୍ଟ କରିଛନ୍ତି ଏବଂ ଯୋଉମାନେ ବାଛିଛନ୍ତି ଏଇ ପ୍ରକ୍ରିୟାରେ ସାମିଲ କରିବା ପାଇଁ, ସେ ଉଭୟ ଦାୟୀ ନା। କମ୍ପାନୀକୁ କେମିତି ସେମାନେ ବ୍ଲାକଲିଷ୍ଟ କରିବେ? କାରଣ provision ଅଛି।
କମ୍ପାନୀର ଗୋଟେ ପ୍ରକାର ଭୁଲ ରହୁଛି, ଏହାକୁ ନେଇକରି ବିତର୍କର ମଧ୍ୟ ଆବଶ୍ୟକତା ରହିଛି। ଚାଷୀମାନେ ତାଙ୍କର ହକ୍ ପାଇବାର ଆବଶ୍ୟକତା ରହିଛି। ଅଜିତ ବାବୁ, କୌଣସି ନା କୌଣସି ଜାଗାରେ ଆମେ ଆପଣଙ୍କ କଥାକୁ କିଛି ବୁଝିବା ପାଇଁ ଚେଷ୍ଟା କରିଛୁ। ଆଗତ ସମୟରେ ଏହାକୁ ନେଇ କିଏ ଆପଣମାନଙ୍କର ଦାବି ରଖୁଛି, ତାହା ତ ସରକାରୀ ଦଳ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିବ। ଧନ୍ୟବାଦ ଅଜିତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଅଜିତ ଶତପଥୀ ଯୋଡ଼ି ହୋଇଯାଇଥିଲେ ପଦ୍ମପୁରରୁ, ଯିଏକି ଚାଷୀ ନେତା ଅଟନ୍ତି। ବହୁତ ଧନ୍ୟବାଦ ଅଜିତ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।